ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବହୁତ ଶୀତ ପାଗରେ ଆମେ ବାହାରିଲୁ ଦେଶୀ ଗଞ୍ଜା ନେଇଯିବୁ ଆମେ ଏବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା ଦେଶୀ ଗଞ୍ଜା ନେଇ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବ୍ୟାଗଟେ ଧରିକି ପୁରା ସିଧା ଚାଲିଲି ଦେଶୀ ଗଞ୍ଜା ପାଖକୁ। ଦେଖିପାରୁଥିବେ, ବର୍ତ୍ତମାନ ସେ ଲୋକଟା ଆମକୁ ବାହାର କରିକି ଦେଲା। ସାଙ୍ଗମାନେ, ବର୍ତ୍ତମାନ ବାହାର କରିକି ଦେଇ ସାରିଲା ପରେ ମୋ ବ୍ୟାଗଟା ଧରିଲି, ସିଧା ଚାଲି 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 ଗାଡ଼ି ପାଖକୁ। ତ ସାଙ୍ଗମାନେ, ଆମେ ଦେଶୀ ଗଞ୍ଜା ଧରିକି ପଳେଇ ଆସିଲୁ ଡାଇରେକ୍ଟ ଆମର କାମ ଜାଗାକୁ। ଏହି କାମ ଜାଗା ମାଲିକ ଆମକୁ ପଇସା ଦେଇଥିଲା, ତ ସେଥିପାଇଁ ଆମେ ଦେଶୀ ଗଞ୍ଜା ଦୁଇ ପଟ ଧରିକି ଆସିଛୁ। ଧରିକି ଆସି ସାରିଲା ପରେ ମୁଢ଼ି ମିଚଡ଼ି ଦେଇଥିଲେ ଖାଇବା ପାଇଁ। ଖାଇ ସାରିଲା ପରେ ଆମର ଦେଶୀ ଗଞ୍ଜାର କାମ ହେବ। ତ ସାଙ୍ଗମାନେ, ମୁଢ଼ି ମୁଢ଼ା ଖାଇ ସାରିଲା ପରେ ଦେଖିପାରୁଥିବେ ଆପଣମାନେ, ଗରମ ପାଣିରେ ପୁରା ଆମେ କୁକୁଡ଼ାକୁ ପକେଇକି ସବୁ ସଫା କରୁଛୁ। ବର୍ତ୍ତମାନ ସଫା କରି ସାରିଲା ପରେ ଗୋଡ଼ କାଟି ଦେଉଛୁ। ତାପରେ ଆମେ ନିଆଁ ଲଗେଇକି ଏବେ ଏଇଟା ଯେଉଁ ରୁମ ଟିକେ ଦେଇଥିବ ପୋଡ଼ିବ ବୋଲି ଆମେ ନିଆଁରେ ପେଟରେ ନିଆଁ ଲଗେଇକି ବର୍ତ୍ତମାନ ସବୁ ସଫାସଫି କରି ସାରିଲା ପରେ ଆମର ଚାଲିଛି କାଟାକଟି ଟୋଟାଲ୍। ଦେଖିପାରୁଥିବେ ଆପଣମାନେ, କାଟା ଛଟା ଚାଲିଛି। ଦୁଇଟି ଦେଶୀ ଗଞ୍ଜା ଆମେ ଆଣିଥିଲୁ। ବର୍ତ୍ତମାନ ଏତିକି ସବୁ ମାଂସ ହେଇଛି, 1.5 କିଲୋ ନା 2 କିଲୋ ଖଣ୍ଡେ ହେଇଯିବ ପାଖାପାଖି। ହଁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମର ମସଲା କଷାକଷି ଷ୍ଟାର୍ଟ ହେଇସାରିଲାନି। ଦେଖିପାରୁଥିବେ କେମିତି କଲର୍ ହେଇଛି, ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୁଇଟି ଦେଶୀ ଗଞ୍ଜା ଏବେ ପ୍ରେସର କୁକରରେ ଫ୍ରାଏ ହେଉଛି। ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆପଣମାନେ ତରକାରୀଟେ ଦେଖିପାରିବେ କ'ଣ କେମିତି ହେଇଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ୍ କଷା ରେଡ଼ି ନ ହୋଇ ବି ଆମର କଲର୍ଟା କେମିତି ପୁରା ମସ୍ତ ଦେଖାଯାଉଛି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ କ'ଣ କେମିତି ହେଇଛି ପୁରା ସବୁ ଦେଖିବେ। ଦରକାର ପଡ଼ିଲେ ମୋ ଥ୍ରୁ ପିସ୍ଟା ଖାଇଦେବେ।
ଶେଷରେ ଆମେ ରନ୍ଧାବଢ଼ା କରିକି ଲାଷ୍ଟରେ ଏଇଟା ସେ ଭାତ ରୋଷେଇ ହେଇଥିଲା ଆଉ ଦେଶୀ ଚିକେନ୍ ଝୋଳଟେ ଏଇଟା ହେଇଛି। ଲାଷ୍ଟରେ ଖାଇ ପିଇକି ଆମେ ଶୋଇବୁ। ଦେଖନ୍ତୁ କେମିତି ଟେଷ୍ଟ ହେଇଛି, ଦେଖନ୍ତୁ।
ଖା ଟିକେ ଖା ପୋ।
ହବା, କେମିତି ଟେଷ୍ଟ ହେଇଛି ଦେଖନ୍ତୁ। ପୁରା ସିଝେଇକି ଦେଶୀ ଚିକେନ୍ ପୁରା କ୍ୱାଲିଟି ହେଇଛି। ପୁରା ଏକ ନମ୍ବର।
ଶୋଇଲା।
ଓହ, ଝୋଳଟା ଟେଷ୍ଟି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇକି ପୁରା ରେଡ଼ି। ଦେଖନ୍ତୁ, ଯିଏ ଯାହା ବେଡ଼ରେ ଶୋଇଛି, ଦେଖିପାରୁଥିବେ ଆପଣମାନେ। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି।